ଏବେ ସାରା ଦେଶରେ ଗୋଟିଏ ହିଁ ଭୟ ଘାରିଛି। ପ୍ରତ୍ୟେକଟି ସ୍ୱାମୀ ନୀଳ ଡ୍ରମ୍କୁ ଦେଖି ଭୟଙ୍କର ସ୍ୱପ୍ନ ବି ଦେଖିବା ଆରମ୍ଭ କଲେଣି। କାରଣ ନିକଟରେ ମେରଠରେ ଘଟିଯାଇଥିବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସୋଶାଲ ମିଡିଆରେ ଭାଇରାଲ ହେଉଛି, ତାହା ପୁଣି ଏକ ନୀଳ ଡ୍ରମ୍କୁ ନେଇ। ଆଉ ଏହାରି ଉପରେ ବର୍ତ୍ତମାନ ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜ କହିଛନ୍ତି ଯେ ଏବେ ସାରା ଦେଶରେ ନୀଳ ଡ୍ରମ୍ ଭୟ ଘାରୁଛି। ଭଗବାନଙ୍କ କୃପାରୁ ମୁଁ ବାହା ହୋଇନି। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ପାଶ୍ଚାତ୍ୟ ସଂସ୍କୃତିର ଆଗମନ, ପ୍ରେମ, ଶାରୀରିକ ସମ୍ପର୍କର ଚକ୍ରରେ ଏବେ ସମସ୍ତେ ଫସିଯାଇଛନ୍ତି। ବାହାଘର ସତ୍ତ୍ୱେ ମଧ୍ୟ ନିଜ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାର କଥା ଭାବୁଛନ୍ତି। ତେଣୁ ପ୍ରତ୍ୟେକଟି ଭାରତୀୟଙ୍କ ପରିବାର ଲୋକେ ନିଜ ପିଲାମାନଙ୍କୁ ସଂସ୍କାର ଦେବା ଉଚିତ। ଏପରିକି ରାମଚରିତ ମାନସ ପଢ଼ାଇବା ପାଇଁ ଧୀରେନ୍ଦ୍ର ଶାସ୍ତ୍ରୀ ବାବା କହିଛନ୍ତି।
अभी वर्तमान में भारत में नीला ड्रम बहुत फेमस है, बहुत वायरल है और बहुत से पति सदमे में हैं नीले ड्रम को लेकर। भगवान की कृपा है, हमारी तो शादी नहीं हुई है, लेकिन ये अरे उत्तर तो सुन ले न कटा। नीला ड्रम अभी जो है बहुत वायरल है भाई साहब। तो मेरठ का ये जो कांड हुआ, निश्चित रूप से ये बहुत ही निंदनीय है और दुर्भाग्यपूर्ण है। वर्तमान समाज में घटते हुए परिवार की व्यवस्था, पाश्चात्य संस्कृति का आगमन और लव के चक्कर में विवाहित पुरुष अथवा स्त्री पड़े हुए परिवारों को तलाक व परिवारों को मिटाने की साजिशों को पूर्ण कर रहे हैं। तो हम यही चाहते हैं कि अपने जीवन काल में एक ही एंट्री होनी चाहिए और ये संस्कारों की कमी है। जिनकी भी बेटी या जिनका भी बेटा इस प्रकार का कृत्य कर रहा है, उनके पालन पोषण की कमी है। इसलिए संस्कारवान परिवार बनाने के लिए प्रत्येक भारतीयों को रामचरितमानस का आधार लेना आवश्यक है।
ତେବେ ଉତ୍ତରପ୍ରଦେଶ ମେରଠରେ ଘଟିଥିବା ସୌରଭ ହତ୍ୟାକାଣ୍ଡର ନୂଆ ନୂଆ ଦିଗ ଏବେ ସାମ୍ନାକୁ ଆସୁଛି। ନିଜ ପ୍ରେମିକ ସାହିଲ ସହ ମିଶି ମର୍ଚାଣ୍ଟ ନେଭିରେ ଚାକିରି କରିଥିବା ସ୍ୱାମୀ ସୌରଭକୁ ଅତି ନିର୍ମମ ଭାବେ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କରିବା ପରେ ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବେ ପ୍ରେମିକ ସାହିଲ ଏବଂ ସ୍ତ୍ରୀ ଜେଲରେ ଅଛନ୍ତି। ତେବେ ମୁସ୍କାନ ଯେଉଁଭଳି ଭାବରେ ଏହି କାଣ୍ଡ ଘଟାଇଛି, ତାକୁ କଠିନରୁ କଠିନ ଦଣ୍ଡ ଦେବାକୁ ବାପା ମା ମଧ୍ୟ ଦାବି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସୌରଭ ଏବଂ ମୁସ୍କାନଙ୍କ ଗୋଟିଏ ଛୋଟ ଝିଅ ପିହୁ ଥିବା ବେଳେ ଏବେ ସେ ନିଜ ବାପା ମାଙ୍କୁ ଖୋଜୁଛି। ଆଈ ପାଖରେ ଅନେକ ଅଳି କରୁଛି, କିନ୍ତୁ ସେ ଜାଣିନି ନିଜ ମା ହିଁ ତା ବାପାକୁ ହତ୍ୟା କରିଦେଇଛି। ତେବେ ମାର୍ଚ୍ଚ 3 ତାରିଖରେ ମୁସ୍କାନ ନିଜ ସ୍ୱାମୀ ସୌରଭକୁ ହତ୍ୟା କରିଥିଲା। ଏହାପରେ ପ୍ରେମିକ ସାହିଲ ସହ ହିମାଚଳ ବୁଲିବା ପାଇଁ ପଳାଇଥିଲା। ମାର୍ଚ୍ଚ 17ରେ ମେରଠ ଫେରିବା ପରେ ମାର୍ଚ୍ଚ 18ରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ଉଭୟ ମୁସ୍କାନ ଓ ସାହିଲ ଡ୍ରଗ୍ସ ନେବାରେ ଅଭ୍ୟସ୍ତ ଥିବାରୁ ଜେଲ୍ ଭିତରେ ସେମାନେ ହାଲତ ଖରାପ ମଧ୍ୟ କଲେଣି। ରୁଟି ସନ୍ତୁଳା ନ ଖାଇ ବାରମ୍ବାର ନିଶାଦ୍ରବ୍ୟ ମାଗୁଥିବା ଦେଖିବା ପାଇଁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।